ଶଙ୍ଖ ଦଳରେ ଆରମ୍ଭ ହୋଇଛି ପୁରୁଖା ନେତାଙ୍କ ଲେଉଟାଣି। ଏହି କ୍ରମରେ ପ୍ରଥମେ ରବିବାର ନବୀନ ନିବାସରୁ ଡାକରା ପାଇଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ସକାଳେ 10 ମିନିଟ୍ ଧରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ବାଲେଶ୍ୱରର ଏହି ହେଭିୱେଟ୍। ପରେ ଗଣମାଧ୍ୟମକୁ ସୂଚନା ଦେଇ ରଘୁନାଥ କହିଛନ୍ତି ଯେ ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଣିକି ସେ କାମ କରିବେ। ଅନ୍ୟପକ୍ଷରେ ରଘୁଙ୍କ ଉପରୁ ସବୁ ଦଳୀୟ କଟକଣା ହଟାଇ ଦିଆଯାଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ସାକ୍ଷାତ କରିବାର ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି, ସେ ମଧ୍ୟ ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ସାକ୍ଷାତ ଆଜି ହେଲା, ଏକ ସୌଜନ୍ୟମୂଳକ ସାକ୍ଷାତ ହେଲା। ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ରହିଛି, କାର୍ଯ୍ୟ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସେ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରାଯିବ।
I had a discussion with him today. We'll see what best can be done.
ବହୁ ବର୍ଷାସୋନୀଙ୍କ ଯୌତୁକ ମାମଲାକୁ ନେଇ ବିଜେଡିର ମୁଖ୍ୟ ସ୍ରୋତରୁ ଦୂରେଇ ଯାଇଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଏପରିକି 2014 ନିର୍ବାଚନରେ ରଘୁଙ୍କୁ ଦଳୀୟ ଟିକେଟ୍ ବି ମିଳିନଥିଲା। ଦଳରୁ ଦୂରେଇ ଯାଇଥିବା କିଛି ପୁରୁଖାଙ୍କ ଶଙ୍ଖ କ୍ୟାମ୍ପକୁ ଲେଉଟାଣି ପର୍ବ ରଘୁଙ୍କଠାରୁ ଆରମ୍ଭ ହୋଇଛି। ଆଗକୁ one to one case study ସହ ସିଧାସଳଖ ଆଲୋଚନା ପରେ ଅନ୍ୟ କିଛି ବରିଷ୍ଠଙ୍କୁ ବିଜେଡିକୁ ଫେରାଇ ଆଣିବାର ବ୍ୟବସ୍ଥା କରିପାରନ୍ତି ଶଙ୍ଖ ସୁପ୍ରିମୋ।
କି ମାନ୍ୟବର ଦଳ ସଭାପତି କିଛି ଦିନ ପୂର୍ବେ ଯେଉଁ ବକ୍ତବ୍ୟ ରଖିଥିଲେ କି ଯେଉଁମାନେ ଦଳ ଫୋଲ୍ଡରେ କାମ କରୁନାହାନ୍ତି ଏବଂ ଯେଉଁମାନେ ନିଲମ୍ବିତ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ, କେସ୍ ଟୁ କେସ୍ ବିଚାର କରାଯାଇ ପୁନର୍ବାର ଦଳରେ କାମ କରିବା ପାଇଁ। ସେ ଶୃଙ୍ଖଳାରେ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ବିଧାୟକ ଯିଏ ଥିଲେ, ସେ ଆମ ଦଳ ସଭାପତି ସାଙ୍ଗେ ଯୋଗାଯୋଗରେ ଥିଲେ। ଆଜି ସକାଳେ ସେ ଯାଇକି ନବୀନ ବାବୁଙ୍କୁ ଭେଟିଛନ୍ତି ଏବଂ ଭେଟିଲା ପରେ ସେ ଯେମିତି ଦଳରେ କାମ କରୁଥିଲେ ଠିକ୍ ସ୍ୱାଭାବିକ ଭାବରେ ଦଳରେ କାମ କରିବେ।
ବିଜେଡିକୁ କିଛି ପୁରୁଖାଙ୍କ ବାହୁଡ଼ା ପର୍ବକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ରଘୁଙ୍କଠାରୁ ଆରମ୍ଭ ହୋଇଥିବା ଏହି ଲେଉଟାଣି ପର୍ବରେ ଆଗକୁ ଆଉ କେଉଁ ବରିଷ୍ଠ ଯୋଡ଼ି ହେବେ ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.